ଆଜିର ଯେଉଁ ଟପିକ୍ ରହିଛି, ସରକାରୀ ଚାକିରି ଶୀଘ୍ର କିପରି ପାଇବେ। ତ ଯେଉଁମାନଙ୍କୁ ସରକାରୀ ଚାକିରି ଦରକାର, ସେମାନେ କିପରି ଶୀଘ୍ର ପାଇବେ? ପ୍ରାୟତଃ ପିଲାମାନେ କ'ଣ କରନ୍ତି ନା, ପାଠ ପଢ଼ିଲା ପରେ ଚାକିରି ଖୋଜିଥାନ୍ତି। କିନ୍ତୁ ଯେତେବେଳେ ସରକାରୀ ଚାକିରି ନ ମିଳେ, ସେମାନେ ବାଧ୍ୟ ହୋଇକି ପ୍ରାଇଭେଟ୍ ଚାକିରି ନହେଲେ ବ୍ୟବସାୟ କରିଥାନ୍ତି। ତ କଥା ରହୁଛି, ସରକାରୀ ଚାକିରି ଶୀଘ୍ର କିପରି ପାଇବେ, କ'ଣ ସବୁ ଦରକାର, ଆପଣମାନେ ଷ୍ଟ୍ରାଟେଜି କ'ଣ ଫଲୋ କରିବେ, ଯେଉଁଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ନିଜ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମ ଜିନିଷ ରହୁଛି, ନିଜର ଯୋଗ୍ୟତା ଅନୁଯାୟୀ ଚାକିରି ବାଛନ୍ତୁ। ସର୍ବଦା ସର୍ବଦା ନିଜର ଯୋଗ୍ୟତା ଅନୁଯାୟୀ ଚାକିରି ବାଛନ୍ତୁ। ଆପଣ ଫାଷ୍ଟ ଯଦି 10th pass, ଆଉ ଆଗକୁ ପଢ଼ିନାହାନ୍ତି, ତାହେଲେ Group C D, railway, postal jobs ଆପଣମାନେ ପାଇପାରିବେ। +2 ପାସ୍ କଲେ SSC, CHSL, police, forest guard ଇତ୍ୟାଦି, ଆହୁରି ବହୁତ ସାରା ଅଛି। ଗ୍ରାଜୁଏସନ୍ର SSC, banking, OPSC, OSSC, UPSC। ପ୍ରଥମେ ଆପଣମାନେ ବାଛନ୍ତୁ ଆପଣଙ୍କୁ କେଉଁ ଲାଇନ୍ ଯିବାର ଅଛି, ଆପଣଙ୍କ ଲକ୍ଷ୍ୟ କ'ଣ। ଧରନ୍ତୁ, ବିଭିନ୍ନ ପିଲା କ'ଣ କରିଥାନ୍ତି, ମୁଁ କହି ରଖୁଛି। ତ ବିଭିନ୍ନ ପିଲା କ'ଣ କରନ୍ତି ନା, ଏକା ସାଙ୍ଗରେ ବହୁତ ସାରା ବାଛି ଦିଅନ୍ତି। ଦେଖନ୍ତୁ, ଏକା ସାଙ୍ଗରେ ମିନିମମ୍ ଦୁଇରୁ ତିନିଟି ଲକ୍ଷ୍ୟ ରଖନ୍ତୁ। ଯଦି ମୁଁ ପୋଲିସ ପଛରେ ଗୋଡ଼େଇବି, ପୋଲିସ ଯଦି ନହେଲା ପୋଲିସ ଚାକିରି, ତାହେଲେ ମୁଁ ଏଇ ବ୍ୟାଙ୍କିଙ୍ଗ ଗୋଡ଼େଇବି, ନହେଲେ UPSC ପାଇଁ କ୍ଲିଅର୍ ହେବି, ନହେଲେ OPSC ପାଇଁ କ୍ଲିଅର୍ ହେବି। ଗୋଟେ ଲକ୍ଷ୍ୟ ରଖନ୍ତୁ ଯେ ଏକାଛକେ ମେଞ୍ଚେ ଲକ୍ଷ୍ୟ ରଖିଦେଲେ କୌଣସିଟା କରିପାରିବେନି। ଗୋଟେ ଲକ୍ଷ୍ୟ ରଖନ୍ତୁ, ଗୋଟେ କିମ୍ବା ଦୁଇରୁ ଅତି ଜୋର ତିନିଟି ଲକ୍ଷ୍ୟ ରଖନ୍ତୁ। ଯଦି ଏ ଚାକିରି ନେଉଛି, ଆରଟା ମୁଁ କରିପାରିବି। ଠିକ୍ ଅଛି, ଆପଣଙ୍କର ଇଏ ଅନୁଯାୟୀ, ଚଏସ୍ ଅନୁଯାୟୀ। ଏକା ସାଙ୍ଗରେ 8 10ଟି ପରୀକ୍ଷା ପାଇଁ ଯଦି ପଢ଼ିବେ, ତାହେଲେ କନଫ୍ୟୁଜ୍ ହେଇଯିବେ, ବୁଝୁଛନ୍ତି? ମାନେ କେଉଁଟା କ୍ଲିଅର୍ କରିପାରିବେନି। ତେଣୁ ଗୋଟେ, ଦୁଇଟା କି ତିନିଟା ଲକ୍ଷ୍ୟ ରଖନ୍ତୁ। ମେନ୍ ଆପଣଙ୍କ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସିଲାବସ୍ ପୁରା ବୁଝନ୍ତୁ। ଯେଉଁ ପାଠ ପଢ଼ୁଛନ୍ତି, ସିଲାବସ୍ ବୁଝନ୍ତୁ। ପ୍ରତ୍ୟେକ ପରୀକ୍ଷାର ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ଭଲ ଭାବେ ଦେଖନ୍ତୁ। ଏହା ଜାଣିଲେ କିପରି ପ୍ରଶ୍ନ ଆସୁଛି ଆପଣମାନେ ବୁଝିପାରିବେ। ତାପରେ ଡେଲି ଷ୍ଟଡି ପ୍ଲାନ୍ ତିଆରି କରନ୍ତୁ। ବହୁତ ସାରା ଲୋକ ଷ୍ଟଡି ପ୍ଲାନ୍ ତିଆରି କରନ୍ତି ନାହିଁ, କିନ୍ତୁ ଷ୍ଟଡି ପ୍ଲାନ୍ ହେଉଛି ବା ସିଲାବସ୍ ମାନେ ରୁଟିନ୍ କରିବା ନିହାତି ଆବଶ୍ୟକ। ଯେପରିକି ଏଠି ଗୋଟେ ଦେଇଛି, ରିଜନିଂ 1.5 ଘଣ୍ଟା ପଢ଼ିବେ, ମ୍ୟାଥ୍ 2 ଘଣ୍ଟା ପଢ଼ିବେ, ଇଂଲିଶ ବା ଓଡ଼ିଆ 1 ଘଣ୍ଟା, ଜେନେରାଲ ନଲେଜ 1 ଘଣ୍ଟା, କରେଣ୍ଟ ଆଫେୟାର୍ସ 30 ମିନିଟ୍, ମକ୍ ଟେଷ୍ଟ 1 ଘଣ୍ଟା। ତ ଦୈନିକ ଆପଣମାନେ କେତେ ଘଣ୍ଟା ପଢ଼ିବେ, କେଉଁ ଟାଇମ୍ରେ ଫ୍ରି ହେଉଛନ୍ତି, ତାକୁ ଗୋଟେ ରୁଟିନ୍ କରନ୍ତୁ। ତ ରୁଟିନ୍ କଲେ କ'ଣ ହେବ ନା, ଆପଣମାନେ ସେଇ ଟାଇମ୍ରେ ପଢ଼ିବେ। ଯଦି ରୁଟିନ୍ ନ କରିବେ, ହେ କାଲି ପଢ଼ିବା ଥାଉ, ଏଇଭଳିଆ କହିକି ରହିଯିବେ। ଠିକ୍ ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଗତ 5ରୁ 10 ବର୍ଷର ପ୍ରଶ୍ନପତ୍ର ସମାଧାନ କରନ୍ତୁ, ଯାହାଫଳରେ ଏକ୍ଜାମ୍ ପାଟର୍ନ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆପଣମାନେ ଜାଣିପାରିବେ ଯେ ଏଇ ଟପିକ୍ରୁ କ୍ୱେଶ୍ଚେନ୍ ଆସୁଛି, ମାନେ ସେଇ ଟପିକ୍ରୁ ଅଲଗା କ୍ୱେଶ୍ଚେନ୍ ବି ଆସିପାରେ। ତେଣୁ ଆପଣ ଜାଣିକି ସେ ଜିନିଷକୁ ପ୍ରାକ୍ଟିସ୍ କରିପାରିବେ। ପ୍ରତି ସପ୍ତାହରେ ମକ୍ ଟେଷ୍ଟ ଦିଅନ୍ତୁ। ତ ଦେଖନ୍ତୁ, ଆଜିକାଲି ଅନଲାଇନ୍ରେ ବହୁତ ସାରା ମାନେ ମକ୍ ଟେଷ୍ଟ ଫ୍ରିର ଆସୁଛି। ଠିକ୍ ଅଛି, ଆପଣମାନେ ମକ୍ ଟେଷ୍ଟ ଯାଇକି ଦେଇପାରିବେ, ଯାହାଫଳରେ ପ୍ରାକ୍ଟିସ୍ କରିପାରିବେ ଯେ ଏତିକି ସମୟରେ ମୁଁ ଏତିକି କ୍ୱେଶ୍ଚେନ୍ ଆନ୍ସର୍ ଦେଇପାରିଛି କି ନାହିଁ। ବହୁତ ସାରା ପ୍ରାକ୍ଟିସ୍, ନିଜର ଦୁର୍ବଳତା ବିଷୟରେ ଜାଣିପାରିବେ, ସମୟ ପରିଚାଳନା ଭଲ ହେବ, ଏକୁରେସି ବଢ଼ିବ। ଠିକ୍ ଅଛି, ଯେତେ ମକ୍ ଟେଷ୍ଟ ଦେବେ। ତାପରେ ହେଉଛି, କରେଣ୍ଟ ଆଫେୟାର୍ସ କେବେ ବି ଛାଡ଼ନ୍ତୁ ନାହିଁ। ପ୍ରତିଦିନ 20ରୁ 30 ମିନିଟ୍ କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ। ବିଶେଷ କରି ଭାରତ ବିଷୟରେ, ଓଡ଼ିଶା ବିଷୟରେ, ଇକୋନୋମି ବିଷୟରେ, social and technology, science and technology ଉପରେ, ସ୍ପୋର୍ଟସ୍ ଉପରେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ କ'ଣ ଆସିଲା, କ'ଣ ହେଲା, ସେଥିପାଇଁ ପେପର ପଢ଼ନ୍ତୁ, ବିଭିନ୍ନ ମ୍ୟାଗାଜିନ୍ ପଢ଼ନ୍ତୁ, ଡିଟେଲ୍ସ ଜାଣିପାରିବେ। ତାପରେ ସର୍ଟ ନୋଟ୍ ତିଆରି କରନ୍ତୁ। ପଢ଼ୁଥିବା ସମୟରେ ଛୋଟ ଛୋଟ ନୋଟ୍ ଲେଖନ୍ତୁ। ପରୀକ୍ଷା ପୂର୍ବରୁ ଶୀଘ୍ର ରିଭିଜନ୍ ସାହାଯ୍ୟ କରିବ। କାରଣ ସବୁବେଳେ ତ ଆପଣ ଗୋଟେ ବଡ଼ ମୋଟା ବହିଟେ ଖୋଲିପାରିବେ ନା, ଯେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଲାଗୁଛି, ତାକୁ ଆପଣମାନେ ନୋଟ୍ କରିକି ହାଲକା ହାଲକା ରଖନ୍ତୁ। ତା ସହିତ ଡେଲି ରିଭିଜନ୍ କରନ୍ତୁ। 20 70% ସମୟ ପାଠପଢ଼ା, 30% ସମୟ ରିଭିଜନ୍ କରନ୍ତୁ। ରିଭିଜନ୍ ବିନା ପାଠପଢ଼ାର ସମୟ ମାନେ ସମୟ କ'ଣ, ରିଭିଜନ୍ ଯେତେ କରିବେ ସେତେ ଭଲ। ତାପରେ ଫିଜିକାଲ୍ ଟେଷ୍ଟ ଥିଲେ ଅଭ୍ୟାସ କରନ୍ତୁ। ଯେପରି ପୋଲିସ, ଫରେଷ୍ଟ ଗାର୍ଡ଼ ଚାକିରି ପାଇଁ running, long jump, high jump, physical fitness ଏଇଟା ନିହାତି ଜରୁରୀ। ଯେତେ ଏହାକୁ ପ୍ରାକ୍ଟିସ୍ କରିବେ। ନୋଟିଫିକେସନ୍ ମିସ୍ କରନ୍ତୁ ନାହିଁ। ନୂଆ ଭେକେନ୍ସି ଆସିଲେ ସମୟରେ ଆପ୍ଲାଏ କରନ୍ତୁ, ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ସବୁବେଳେ ମନେ ରଖିବେ ଯେ ଜବ୍ ୱେବସାଇଟ୍ ଯାହା ବି ରହୁଛି, ଯେତେ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ତା ପକେଇ ଚାଲନ୍ତୁ, ପକେଇ ଚାଲନ୍ତୁ, ପରୀକ୍ଷା ଦେଇ ଚାଲନ୍ତୁ। ସବୁବେଳେ ଅପଡ଼େଟ୍ ରୁହନ୍ତୁ, କେଉଁଟା କେତେବେଳେ ପରୀକ୍ଷା ହେବ, କ'ଣ ହେବ। କାରଣ ଛାତ୍ରଛାତ୍ରୀମାନେ ପକେଇ ଭୁଲି ଯାଆନ୍ତି। ସବୁବେଳେ ଅପଡ଼େଟ୍ ରଖନ୍ତୁ। ସାଧାରଣ ଭୁଲ କ'ଣ ଲୋକମାନେ କରୁଛନ୍ତି? ଗୋଟିଏ ଦିନରେ ବହୁତ ପଢ଼ି ପୁଣି କେତେ ଦିନ ପଢ଼ିବା ବନ୍ଦ କରିଦେଉଛନ୍ତି, ନହେଲେ କିଛି ଦିନ ପଢ଼ିଲେ, କିଛି ଦିନ ପଢ଼ିଲେନି। ସେମିତି ହେବନି। ରୁଟିନ୍ କରନ୍ତୁ, ସବୁଦିନ ଏଇ ସମୟରେ ମୁଁ ପଢ଼ିବି, ପଢ଼ନ୍ତୁ। କେବଳ ୟୁଟ୍ୟୁବ୍ ଦେଖିକି ପଢ଼ିବା ନୁହେଁ, ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ମକ୍ ଟେଷ୍ଟ କରନ୍ତୁ, ରିଭିଜନ୍ କରନ୍ତୁ। ଅତ୍ୟଧିକ ପୁସ୍ତକ ବଦଳାନ୍ତୁ ନାହିଁ। କାରଣ ଦେଖନ୍ତୁ, ଗୋଟେ ପୁସ୍ତକକୁ ଭଲ ଭାବେ ପଢ଼ନ୍ତୁ, ସବୁ ଜିନିଷ ମିଳିବ। ଠିକ୍ ଅଛି। ସଫଳତା ପାଇଁ ପାଞ୍ଚଟି ଗୋଲ୍ଡେନ୍ ଟିପ୍ସ। ଗୋଲ୍ଡେନ୍ ଟିପ୍ସ କ'ଣ ନା, ପ୍ରତିଦିନ ନିୟମିତ ପଢ଼ନ୍ତୁ, ସୀମିତ ଭଲ ଷ୍ଟଡି ମ୍ୟାଟେରିଆଲ୍ ବ୍ୟବହାର କରନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଅଧିକ ପ୍ରାକ୍ଟିସ୍ କରନ୍ତୁ, ୱିକଲି ମକ୍ ଟେଷ୍ଟ ଦିଅନ୍ତୁ, ଧୈର୍ଯ୍ୟ ନିୟମିତତା ରଖନ୍ତୁ।
ଆଉ ଯେତେ ଅପଡ଼େଟ୍ ରହିବେ, ସେତେ ଜାଣିପାରିବେ ଯେ କ'ଣ ହେଉଛି, କ'ଣ ନାହିଁ। Thank you, Jay Jagannath.